ପୁରା ଓକେ, ଆମ ପିଲା ବି ଓକେ, ସବୁ ଓକେ। ଦିନ ଦ୍ୱିପହରେ ବି ଗାଇସ୍ ଆମ ଜିମ୍ ଚାଲିଛି ଗାଇସ୍। ସବୁଠୁ ବଡ଼ କଥା, ଆମର କିନ୍ତୁ ରୁମ୍ରେ ଆଜି ପାଣି ନାହିଁ ଗାଇସ୍। ହେ ଗାଇସ୍, ବର୍ତ୍ତମାନ ଡ୍ୟୁଟିରେ ଜଷ୍ଟ ଗାଇସ୍ ଛୁଟି ହେଇକି ଗାଇସ୍ ଆମ ଛିଡ଼ା ହେଇଛୁ। ଏଇଟା ଗାଇସ୍ ଆମ ଫ୍ୟାକ୍ଟ୍ରିଟା। ଆଉ ଆମ ପିଲା ବର୍ତ୍ତମାନ ଗାଇସ୍ ପ୍ଲାନ୍ କରୁଛନ୍ତି କ'ଣ କ'ଣ ହବ, କ'ଣ ଗାଇସ୍ ନମୁ, କ'ଣ ଖାଇମୁ, because plan ଚାଲିଛି। ତେଲ ଫେଲ ଦେଖାଯାଉଛି ଗାଇସ୍। ତେଲ ଅଛି ନା କ'ଣ ଭାଇ? ଏଠି ଟିକେ ଗାଇସ୍ ଆମର ଚାଉଳ ଫାଉଳ ବି ଆସିବ। ଆଉ ସୋରିଷ ତେଲଟା ଅନଲାଇନରେ ମଗେଇବା ନା କ'ଣ ଗାଇସ୍? ଆମ ସୋରିଷ ତେଲ ୟୁଜ୍ କରୁ, କିନ୍ତୁ ଗାଇସ୍ ଏଇ ଆଖପାଖରେ ବଡ଼ ବଡ଼ ସୋରିଷ ତେଲ ମିଳୁନାହିଁ, ସେଥିପାଇଁ ଟିକେ ଦୂରକୁ ଯାଇତେ ପଡ଼ିବ, ଗାଡ଼ି ଫାଡ଼ି ଗାଡ଼ିରେ ଯାଇତେ ପଡ଼ିବ ନା। ମୁଁ ଭାବୁଛି ଗାଇସ୍ ଅନଲାଇନରେ ମଗେଇଦେମି। ଆଉ ଗାଇସ୍ ଆମର ଏପଟେ ରୋଡ଼ଟା, ପିଲା ଆମ ରୁମ୍ଟା ତ ଗାଇସ୍ ସେଇଟା ସିଧା ଦେଖାଯାଉଛି ଏଇଟା। ଆଉ ଗାଇସ୍ ଏଇପଟେ ପିଲା ଫିଲା ଆସୁଛନ୍ତି ଗାଇସ୍। ଚାଲ, ଏବେ ପ୍ଲାନ୍ ହେଉଛି ଆମର କ'ଣ କେମିତି କ'ଣ କରିବୁ। ପିଲା ସବୁ ଆମ ଛିଡ଼ା ହେଇଛନ୍ତି because guys ଏବେ ପନିପରିବା ପାଇଁ ବି ଯିମୁ। ସେମାନେ ଯିବେ ଯେଉଁ ତେଲ ପାଇଁ, ଆମେ ଯିମୁ ପନିପରିବା ପାଇଁ। Because guys ମୋର ତ ଆଜି ରୋଷେଇ ପାଳି, ମୋତେ ରୋଷେଇ କରତେ ପଡ଼ିବ ପୁରା ମସ୍ତ ଷ୍ଟାଇଲରେ। ଗାଡ଼ି ଫାଡ଼ି ସବୁ ରହିଗଲେନି ଗାଇସ୍। ଆଗରେ ଅଛି ଟ୍ରାଫିକଟା, ପ୍ରବଳ ଟ୍ରାଫିକ୍ ଗାଇସ୍ ଏଠି। ରୋଡ଼ ଫୋଡ଼ ଗାଇସ୍, ଗାଡ଼ିଟା ଦେଖୁଥିବେ, ଖତରନାକ ଗାଡ଼ିଟା, ପୁରା ଖତରନାକ ଗାଇସ୍। ଚାଲ ଗାଇସ୍, ପନିପରିବା ପାଇଁ ଏବେ ତ ଯିମୁ ଆମେ ଜଷ୍ଟ। ଚାଲ ଗାଇସ୍, ପନିପରିବା ପାଇଁ କ'ଣ କ'ଣ ନେଉଛୁ ଆପଣମାନଙ୍କୁ କହୁଛୁ ଗାଇସ୍। ପଳେଇଲେ ତେଲ ପାଇଁ, ବର୍ତ୍ତମାନ ପଇସା ଦେଇ ଗାଇସ୍ ଯାଇଛନ୍ତି ପନିପରିବା ପାଇଁ। ଆମେ ତ ଗାଇସ୍ ସେଇପଟେ ଯିମୁ ପନିପରିବା ପାଇଁ ଆମ ଦୋକାନଟା। ଗାଇସ୍ ଆଜି ଭାବୁଛୁ କଲରା ଫଲରା ଆଣିବୁ। କଲରା ଫଲରା ଗାଇସ୍ ଭଲ ମିଳୁନି, ନେଇକି ଆସିବୁ ଗାଇସ୍। ଦେଇଛନ୍ତି କେତେ ଟଙ୍କା? ଚାଲ ଗାଇସ୍, ନେଇକି ଆସିବା ପନିପରିବା। Because guys ଆଜି ଆମର ଚିକେନ୍ ଫିକେନ୍ ହେବା କଥା ଯେ, କିନ୍ତୁ ସୋମବାର ନା ଗାଇସ୍, ପିଲା କହିଲେ ନା ଆଜି ସୋମବାର ଖାଇ ହେବ ନାହିଁ, ମିନିମମ୍ ସାଧାରେ ଚଲତେ ଗାଇସ୍। କ'ଣ ପାଇଁ ନା ଆମ ମେସ୍ରେ ଅଧିକ ପଇସା ଫଇସା ପଡ଼ିଗଲାନି। ଦେଇଛନ୍ତି guys. First time guys cash ଧରୁଛି ପଇସା, ନହେଲେ ନାହିଁ ମୋର ତ ଗାଇସ୍ ଫୋନ୍ପେରେ ଅଧିକାଂଶ କାମ ଚଳେ। ଚାଲ ଗାଇସ୍, ପନିପରିବା ଆଣିକି ଦେଖାଉଛୁ। ହେ ଗାଇସ୍, ଫାଇନାଲ୍ ଧରିକି ପଳେଇ ଆସିଛୁ ବର୍ତ୍ତମାନ। କଲରା ଗାଇସ୍, କଲରା, ଆଳୁ, ଟମାଟର, ଧନିଆ ପତର। Because guys ଆଜି ତ ଆମ ନେଇକି ଯାଉଛୁ ଏଇ ପୁରା ମସ୍ତ ଷ୍ଟାଇଲରେ ଭାଜିମୁ, ଖାଇମୁ, ଶୋଇମୁ। ନାଇଟ୍ ଡ୍ୟୁଟି କରିକି ଗାଇସ୍ ଜଷ୍ଟ ଆସିନୁ, because ଆମ ରୁମ୍ଟା ସେଇପଟରେ ଅଛି। ଯାଉଛୁ ଏବେ। ଆମ ପିଲା ଦୁଇ ଜଣ ତ ଗାଇସ୍ ଯାଇଛନ୍ତି ସିଆଡ଼େ, ଆସିବେ। ଆସିସାରିଲେ ଗାଇସ୍ ମସ୍ତ ଷ୍ଟାଇଲରେ ସେଇମାନେ ବି ଗାଧେଇବେ, ଖାଇବେ। ଚାଲ ଗାଇସ୍, ରୁମ୍ରେ ପହଞ୍ଚିଛୁ। ହେ ଗାଇସ୍, ବର୍ତ୍ତମାନ ରୁମ୍ରେ ପହଞ୍ଚି ଆସିଛୁ। Because ଆମ ରୁମ୍ ତ ଲକ୍ ପଡ଼ିଥିଲା, ବର୍ତ୍ତମାନ ଖୋଲାଯିବ। ଖୋଲି ଗାଇସ୍ ଫାଷ୍ଟ ଡାଲଟା ବସିବ, ତାପରେ ଭଜାଟା ଭାଜିମୁ ଗାଇସ୍ ମସ୍ତ ଷ୍ଟାଇଲରେ। ଆମ ସାମାନ ଗାଇସ୍ ଦେଖିପାରୁଥିବେ କିଆଡ଼େ କୁଆଡ଼େ ପଡ଼ୁଛି ସାମାନ। ଚାଲ ଗାଇସ୍, ମୋତେ ତ ଏବେ ରୋଷେଇ କରତେ ପଡ଼ିବ। ଆଉ ଆମ ପିଲା ତ ଏବେ ରୁମ୍କୁ ଆସିନାହାନ୍ତି, ସେଇମାନେ ଯାଇଛନ୍ତି ଗାଇସ୍ ଦୁଇ ଜଣ ଚାଉଳ ପାଇଁ, ନା ଚାଉଳ ପାଇଁ ଗାଇସ୍ କହୁଛି, ତେଲ ପାଇଁ। ଆଉ ଜଣେ ଗାଇସ୍ ଯାଇଛି ରୁମ୍ରେ, ସେଇପଟେ ଯାଇଛି ଗାଇସ୍, ତାର କ'ଣ କାମ ଅଛି ଆଉ ଜଣେ। ମୋର ତ ଗାଇସ୍ ଆଜି ରୋଷେଇ ପାଳି, ମୋତେ ରୋଷେଇ କରତେ ପଡ଼ିବ। ଆମ ପିଲା ଭାତ ଗାଇସ୍ ବସେଇ ଦେଇଛି। ଆମ ପିଲା ସେ ଜଣେ ଡେରେ ଗାଇସ୍ ଅଛି, ସେ ଭାତ ବସେଇକି ଯାଇଛି ଗାଇସ୍। ଚାଲ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରୋଷେଇ କରିବା। ବର୍ତ୍ତମାନ କଲରାଟା ଭାଜିବୁ, ତାପରେ ଡାଲଟା ଗାଇସ୍ ବସାଯିବ। Because ହେ ଗାଇସ୍, ଫାଇନାଲି ଆମର ପୁରା ପ୍ରୋସେସଟା ପୁରା ଚାଲିଛି। ଭଜା ଗାଇସ୍ କାଟିକି ଏଇଟା ପକେଇଛି, ଆଉ ଡାଲଟା ଆମର ଏଇଟା ବସିଛି ଗାଇସ୍, ଜଲ୍ଦି ହେଇଯିବ ଡାଲଟା। କିନ୍ତୁ ଗାଇସ୍ ପୁରା ଆମର ଅଲଗା ଷ୍ଟାଇଲ୍ ଡାଲଟା କରୁ, ପିଆଜ ରସୁଣ ଦେଇକି ଲାଷ୍ଟରେ ଖାଲି ତେଲ ଜିରା ଦେଇକି ଫୁଟାଯାଏ ଗାଇସ୍, ନହେଲେ ନାହିଁ ଆଉ ସବୁ ପଡ଼େ ଲଙ୍କା ଫଙ୍କା ଗାଇସ୍ ସବୁ ଦେଇକି ଡଙ୍କେଇ ଦଉ। ମୁଁ ପୁରା ଅଲଗା ଷ୍ଟାଇଲ୍ ରୋଷେଇଟା କରେ ଗାଇସ୍। ଆଉ ଏଇ ତେଲଟା ପାଇଁ ଆମ ଯାଇଥିଲେ ପିଲାମାନେ ଗାଇସ୍, ଏଇଟା 900 ଟଙ୍କା ଦେଇକି ଆଣିଛନ୍ତି। କ'ଣ ପାଇଁ ନା ତେଲ ଆମର ସରିଯାଇଥିଲା, ତେଲ ନଥିଲା ରୁମ୍ରେ। ଏଇ ତେଲଟା ଗାଇସ୍ ସରିଯାଇଥିଲା, ସେଇଥିପାଇଁ ଆଉ ଗୋଟେ ତେଲ ଆଣିଛନ୍ତି, because ତେଲ ନହେଲେ ତ ଖାଇ ହେବ ନାହିଁ। ଚାଲ ଗାଇସ୍, ରୋଷେଇ କରିବା। ଆମ ପିଲା ବି ପଳେଇ ଆସିଛନ୍ତି। ଆଉ ଭଜାଟା ବି ଗାଇସ୍ ବହୁତ ଜଲ୍ଦି ହେଇଯିବ। ହେଇଗଲା ଗାଇସ୍, ଗାଧେଇତେ ଯିମୁ। ଗାଧେଇ ଆସିକି ତାପରେ ଗାଇସ୍ ଖାଇମୁ ପୁରା ମସ୍ତ ଷ୍ଟାଇଲରେ। ଚାଲ ଗାଇସ୍, ଜଲ୍ଦି ଜଲ୍ଦି କରିଦେବା ରୋଷେଇ, କ'ଣ ପାଇଁ ନା ଲେଟ୍ ହେଇଗଲାନି। ଆମେ ଖାଇ ପିଇକି ପୁଣି ଶୋଇତେ ପଡ଼ିବ। ହେ ଗାଇସ୍, ବର୍ତ୍ତମାନ ଆମର ସବୁ କିଛି ଗାଇସ୍ ହେଇଯାଇଛି। ଭଜାଟା ବି ଗାଇସ୍, ଭଜାଟା ଏବେ ହେବ ଆଉ ଟିକେ ସମୟରେ।
ଡାଲଟା ପୁରା ଓକେ ଗାଇସ୍, ଧନିଆ ପତ୍ର ଫଣିଆ ପତ୍ର ପକେଇ ପୁରା ମସ୍ତ। ଭଜାଟା ଗାଇସ୍ ଆଉ 2 ମିନିଟ୍ ଲାଗିବ, ତାପରେ ହେଇଯିବ ଗାଇସ୍ ଭଜାଟା ଆମର। ଆଉ ମୁଁ ତ ଗାଇସ୍ ପୁରା ଓକେ, ଆମ ପିଲା ବି ଓକେ, ସବୁ ଓକେ। ଦିନ ଦ୍ୱିପହରେ ବି ଗାଇସ୍ ଆମ ଜିମ୍ ଚାଲିଛି ଗାଇସ୍। ସବୁଠୁ ବଡ଼ କଥା, ଆମର କିନ୍ତୁ ରୁମ୍ରେ ଆଜି ପାଣି ନାହିଁ ଗାଇସ୍। ଏବେ ଜଣେ ପିଲା ଗାଧେଇତେ ଯାଇଥିଲା, ପାଣି ନାହିଁ ଗାଇସ୍। ତଳେ ଜଣେ ୱେଟ୍ କରିଛି ଗାଇସ୍, କେତେବେଳେ କ'ଣ ପାଣି ଆସିବ ଜାଣିଛ ତ? ଆମର ଯଦି ଥରେ କଲ୍ କରିବ ଗାଇସ୍, 5-6 ଘଣ୍ଟା ପରେ ପାଣି ଆସିବ ଗାଇସ୍। ଗୋଟେ ଲୋକ ମରିଯିବ ପଛେ, କିନ୍ତୁ ପାଣି ଆସିବ ନାହିଁ, because ଆମର ସେଇ ପାଣି ଗୁଡ଼ା ଗାଧାଉ, କିନ୍ତୁ ପିଇତେ ଆମର ପାଣି ଅଛି ଷ୍ଟକ୍। ଏଇଟା ଗୋଟେ ଗାଇସ୍, ଏଇଟା ଗୋଟେ, ଏଇଟା ପିଇ ଗାଇସ୍। ଆମର ପାଣି ପିଇତେ ଅଛି, କିନ୍ତୁ ଗାଧେଇତେ ନାହିଁ, ଚଳିବ, ସେମିତି ଖାଇଦେବା ଗାଇସ୍। ଏବେ ଆମ ଡାଲିଟା ଫୁଟା ହେଲା, ପୁରା ଏରିଆ ସାରା ଗାଇସ୍ ପୁରା ଧୂଆଁ ଧୂଆଁ ନୁହେଁ ଗାଇସ୍, ନିଆଁ ଉଠିଲା। କ'ଣ ପାଇଁ ନା ଡାଲିଟା ଆମର ଖତରନାକ ଷ୍ଟାଇଲରେ ଫୁଟା ହେଲା। Because guys, ପାଣି ଫାଣି ଆସୁ, ଗାଧେଇମୁ, ତାପରେ ଖାଇମୁ। Because ଏବେ ତ ହେଇଗଲାନି। ମୋ ରୁମ୍ଟା ଟିକେ ପୁରା କ୍ଲିନ୍ ଫ୍ଲିନ୍ ମାରିଦିଏ, ପୁରା ଝାଡ଼ୁ ଫାଡ଼ୁ ଗାଇସ୍। ମୋର ଆଜି ରୋଷେଇ ପାଳି, ମୋତେ ଝାଡ଼ୁ ମାରତେ ପଡ଼ିବ। Because guys, late କରିବାନି, ଚାଲ। ପାଣି ତ ନାହିଁ, ଗାଧେଇ ଆସିବା। ଦେଖା, ଘଣ୍ଟେ ଅପେକ୍ଷା କରିବା, ପାଣି ଆସିଲେ ଭଲ କଥା, ନହେଲେ ନାହିଁ ସେମିତି ଖାଇଦେବା। ହେ ଗାଇସ୍, ଫାଇନାଲି ଆମର ପାଣି ଫାଣି ପୁରା ପଳେଇ ଆସିଛି ଗାଇସ୍। ଏଇ ଟାଙ୍କିରେ ନଥିଲା ପାଣି। Because ପାଣି ଆସିଲେ ଏବେ ଜଷ୍ଟ ଗାଇସ୍ ପାଣି ଆସିଲା। Because guys, ଗାଧଉଛୁ, ମୁଁ ବି ଗାଧେଇମି, ବ୍ରସ୍ ଫ୍ରସ୍ ଗାଇସ୍ କରାଯିବ। ଆମର ତ ଭଜା ଫଜା ଗାଇସ୍ ପୁରା ଓକେ। ବର୍ତ୍ତମାନ ଯାଇ ଖାଇମୁ, ପିଲା ସବୁ ଗାଧେଇଲେନି। ଚାଲ ଗାଇସ୍, ଗାଧେଇ ଦେବା, ଲେଟ୍ କରିବାନି ଜଲ୍ଦି। ଆମର ଗାଇସ୍ ପାଣିଟା କୋଉଠି ଆସିଛି? ସେଇଠି ଗାଇସ୍, ସେଇଟା ଗାଡ଼ିଟା ଯୋଉ ପାଣି ଗାଡ଼ିଟା ଛିଡ଼ା ହେଇଛି, ସେଇଠୁ ଗାଇସ୍ ଆମର ପାଣି ଆସିଛି। ପିଲା ବେଡସିଟ୍ ଧୋଇ ଦେଉଛନ୍ତି, ପାଣି ଅଛି।